ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଆଜି ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଯୋଗଦାନ କରି ଯୋଡ଼ା ଟ୍ରକ ମାଲିକ ସଂଘ ପକ୍ଷରୁ ଦେଇଥିବା ଡିପି ଫ୍ରିଜ୍ ଉଦ୍ଘାଟନ କରିଥିଲେ। ଉପଖଣ୍ଡ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ ଏହି ଫ୍ରିଜ୍ ଗ୍ରହଣ କରିଥିଲେ। ଏହି ସମାରୋହରେ ଉପଖଣ୍ଡ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସକ ଧର୍ମପାଦ ଦାସ ମହାପାତ୍ର, ଡକ୍ଟର ଯୋଗେନ୍ଦ୍ରନାଥ ଆଦ୍ୟ, ଡକ୍ଟର ସୁନାରାମ ମୁର୍ମୁ, ଡକ୍ଟର ଲକ୍ଷ୍ମୀ ପରିଡ଼ା ପ୍ରମୁଖଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ବହୁ ଅସୁବିଧା ମଧ୍ୟରେ ଗତି କରିଆସୁଥିଲା। ଚାରିଗୋଟି ଡିପ୍ ଫ୍ରିଜ୍ ମଧ୍ୟରୁ ଦୁଇ ଗୋଟି ଖରାପ ହୋଇଯାଇଥିଲା। ତେଣୁ ଉକ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିଧାୟିକା ବ୍ୟକ୍ତିଗତ ଭାବେ ଆଗ୍ରହ ପ୍ରକାଶ କରି ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଟ୍ରକ ମାଲିକ ସଂଘ ପକ୍ଷରୁ ଫ୍ରିଜ୍ ପ୍ରଦାନ କରି ଏହି ସମସ୍ୟାର ସମାଧାନ କରିଛନ୍ତି। ଆଗକୁ ଉପଖଣ୍ଡ ଚିକିତ୍ସାଳୟର ଡକ୍ଟର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ଆବିଦ ଆନ୍ସାରୀଙ୍କ ରିପୋର୍ଟ, ଚେତନା ମିଡିଆ।